ଦିବସ ସାଙ୍ଗମାନେ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ବହୁତ ସାରା କମେଣ୍ଟ ଆସିଥିଲା ଯେ ଦିଦି, ଉତ୍କଳ ଦିବସ ସ୍ପେଶାଲ କିଛି ବନାଅ। ଆମ ଓଡିଶା ଏପ୍ରିଲ 1ରେ ସ୍ୱତନ୍ତ୍ର ହେଇଥିଲା, ତା ପାଇଁ କିଛି ସ୍ପେଶାଲ ବନାଅ, ପଖାଳ ସହିତ 12ଟା ଆଇଟମ ବନାଅ ପ୍ଲିଜ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ସେଲିବ୍ରେଟ କରିବା ପଖାଳ ସହିତ 12ଟା ଆଇଟମ ବନେଇ ଓଡିଶା ଦିବସ। ପ୍ରଥମେ କିଛି ପାଳଙ୍ଗ ଶାଗକୁ କାଟି କୁଟିକି ଶାଗ ଭଜା ବନେଇଦବା। ଅଳ୍ପ କିଛି ବଡିକୁ ତେଲରେ ଭାଜି ରସୁଣ, ଲଙ୍କା, ଲୁଣ, ପିଆଜ ପକେଇ ଛେଚିକି ବଡି ଚୁରା ବନେଇଦବା। ବାଇଗଣ ଆଉ ବିଲାତିକୁ ପୋଡିକି ବନେଇଦେଲି ବାଇଗଣ ବିଲାତି ଭର୍ତ୍ତା। କିଛି ପାମ୍ପଡ଼କୁ ବି ତେଲରେ ଛାଣିଦବା। ଗୋଟେ ଆମ୍ବୁଲକୁ ପାଣିରେ ବତୁରେଇକି ଲୁଣ, ଲଙ୍କା, ରସୁଣ ପକେଇକି ବନେଇଦେଲି ଆମ୍ବୁଲ ଦଳା। କିଛି ତେନ୍ତୁଳିକୁ ଚକଟି ତେନ୍ତୁଳି ପକୋଡା ବନେଇଦେଲି। କିଛି ଆଳୁକୁ ସିଝେଇ ବନେଇଦେଲି ଆଳୁ ଚକଟା। ଅଳ୍ପ ଦହିରେ କିଛି କାକୁଡିକୁ କାଟି ପକେଇ ପିଆଜ, ଲଙ୍କା, ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକେଇ ବନେଇଦେଲି ଗୋଟେ ମସ୍ତ ଦହି ସାଲାଡ। ବାପାଙ୍କ ସ୍ପେଶିଆଲ ଡିମାଣ୍ଡରେ ଆଜି ବନିଲା ସବୁ ଓଡିଆଙ୍କ ପ୍ରିୟ ଆମ୍ବୁଲ ପକେଇ କୋଳଥ ଡାଲି। କିଛି ବାଇଗଣକୁ ଲମ୍ବା ଲମ୍ବା କାଟି ବେସନରେ ଗୋଳେଇ ତେଲରେ ଫ୍ରାଏ କରି ବନେଇଦେଲି ବାଇଗଣୀ। ବନ୍ଧାକୋବି, ମଟର ଆଉ ଗାଜରରେ ଗୋଟେ ମସ୍ତ ବନ୍ଧାକୋବି ତରକାରୀଟା ବନେଇଦେଲି। ପଣସ କଷା ବି ବନେଇଦେଲି। ପଖାଳରେ ଦହି ଆଉ ଛୁଙ୍କ ପକେଇ ବନେଇଦେଲି ଦହି ପଖାଳ। ସବୁତକ ଗୋଟେ ପରେ ଗୋଟେ ବାଢି ପେଟେ ବାଢେଇ ଆମେ ଆଜି ବନେଇଲୁ ଓଡିଶା ଦିବସ।